ଜୁହାର, ମୁଇଁ ହେଉଛେ ଶ୍ରୀକୃଷ୍ଣ ଦନ୍। ଏ ଫେର୍ ଥରେ ନୂଆ କଥାକେ ନେଇକରି, ନୂଆ ଜ୍ଞାନ ଚର୍ଚ୍ଚାକେ ନେଇକରି ମୁଇଁ ଫେର୍ ଥରେ ଆସିଛେ। ଯେନ୍ମାନେ ଆମର୍ ସାଙ୍ଗେ ଯୋଡ଼ି ଦେବା ଚାହୁଁଛନ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ତ ଚାଲୁନ୍, ଆଜି ଗୋଟେ ସୁନ୍ଦର କାହାଣୀନୁ ଆମେ ଗୋଟେ ସୁନ୍ଦର ଶିକ୍ଷା ପାଇମା। ଥରେ ଭଗବାନ ମହାଦେବ ଆଉ ମାତା ପାର୍ବତୀ ଶ୍ରାବଣ ମାସେ ହରିଦ୍ୱାରରେ ଭ୍ରମଣ କରୁଥିଲେ। ମାତା ପାର୍ବତୀ ଦେଖିଲେ କି ହଜାର ହଜାର ଲୋକ ଗଙ୍ଗାନୁ ଗାଧି କରି, ବୋଲ ବମ୍ କହିକରି, ହର ହର ଗଙ୍ଗେ କହିକରି ମହାଦେବ ମନ୍ଦିର ଯାଉଥିଲେ। ମାତା ଦେଖିଲେ କି ଭକ୍ତମାନେ ଗଙ୍ଗାରେ ସ୍ନାନ କରୁଛନ୍, ଗାଧୁଛନ୍, ତଥାପି ପାପୀ ମନୁଷ ବାଗି ନଜର ଆସୁଛନ୍। ମା ପାର୍ବତୀଙ୍କର ଆଖି ସବେ ପାପୀ ବାଗି ଦିଶୁଛନ୍। ଗଙ୍ଗାନୁ ଗାଧୁଛନ୍, ତଥାପି ପାପୀ ବାଗି ଦିଶୁଛନ୍। ତ ମାତା ମହାଦେବ ବାବାଙ୍କୁ କହିଲେ, ହେ ପ୍ରଭୁ, ଗଙ୍ଗାନୁ ଗାଧି କରିବି ଇ ଲୋକମାନଙ୍କର ପାପ ତ ନା ଛାଡ଼ବା ପ୍ରଭୁ। ଗଙ୍ଗା କାଣା ଆଉ ପାପ ଛଡ଼େଇ ନା ପାରବାର କ୍ୟା? ଗଙ୍ଗା କାଣା ଆଉ ପାପ ନା ଛଡ଼େଇ ପାରବାର କ୍ୟା? ଇମାନେ ଗଙ୍ଗାନୁ ଗାଧୁଛନ୍, ତଥାପି ପାପୀ ବାଗି ଦିଶୁଛନ୍। ତ ପ୍ରଭୁ ମହାଦେବ ହସି ହସି କହିଲେ କି ପାର୍ବତୀ, ଗଙ୍ଗା ତ ଇହାଦେ ବି ପାପ ଛଡ଼େଇ ନଉଛନ୍, ଲେକିନ୍ ଇ ଲୋକମାନେ ଗଙ୍ଗାରେ ନା ଗାଧବାର। ପାର୍ବତୀ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଦେଖ ପ୍ରଭୁ, ସବେ ଗଙ୍ଗାନୁ ଗାଧୁଛନ୍, ବୁଡ଼ ପକଉଛନ୍, ହେଲେ ତୁମେ କହୁଛ ଗଙ୍ଗାରେ ନା ଗାଧବାର। କହିଲେ, ପ୍ରଭୁ, ଏନ୍ତା କେନ୍ତା କହୁଛନ୍? ଦେଖ, ଗଙ୍ଗାନୁ ଗାଧି କରି ମାନେ ଆସୁଛନ୍, ତାଙ୍କ ଶରୀର ବି ନୁହେଁ ସୁଖେ, ଆଉ ଆପଣ କହୁଛନ୍ କି ମାନେ ପାପ ନାଶିନୀ ଗଙ୍ଗାରେ ନା ଗାଧି। ମହାଦେବ କହିଲେ, ପାର୍ବତୀ, ଇ ପ୍ରଶ୍ନର ଉତ୍ତର ମୁଇଁ ତମକୁ କାଲ୍ ସକାଳେ ଦେମି, ଇ ଲୋକମାନେ ଗଙ୍ଗାରେ ଗାଧୁଛନ୍ କି ଅଲଗା କେନୁ ଗାଧୁଛନ୍। ତ ତାର ଆର ଦିନ ସକାଳେ ମହାଦେବଙ୍କର ମାୟାରୁ ବହୁତ ବର୍ଷା ହେଲା, ବହୁତ ବର୍ଷା ହେଲା। ସବୁ ବାଟ ଘାଟ ପେନ୍ କାଦୋ ପିଛଲ ହେଇଗଲା। ବଡ଼ ବଡ଼ ଚୁଆଁ ମାନେ, ବଡ଼ ବଡ଼ ଢୁଣା ମାନେ ପାଏନ୍ ଥି ଭରିଗଲା। ତ ଏଇ ସମୟରେ ମହାଦେବ ପାର୍ବତୀ ସେ ହରିଦ୍ୱାରରେ ବାଟକେ ଆସିଲେ। ମହାଦେବ ଗୋଟେ ବୁଢ଼ା ରୂପ ଧରିଲେ ଆଉ ଗୋଟେ ଢୁଣା ଭିତରେ ଢୁକିଗଲେ, ଯେନ୍ତାକି ବୁଢ଼ା ବୟସ ଲାଗି ବାହାରି ନାଇଁ ପାରୁଥିବେ, ହେନ୍ତା ଗୋଟେ ଢୁଣା ଥି ରହିଗଲେ ବା ଢୁଣା ଭିତରେ ଭରି ହେଇଗଲେ। ତ ମାତା ପାର୍ବତୀଙ୍କୁ ମହାଦେବ କହିଲେ, ପାର୍ବତୀ, ମୁଇଁ ବୁଢ଼ା ରୂପ ଧରିକରି ଇ ଢୁଣା ଭିତରେ ପଡ଼ି ରହିଛେ, ଆଉ ତୁମେ ଗଙ୍ଗାନୁ ଗାଧି କରି ଆସୁଥିବା ସବୁ ଲୋକମାନଙ୍କୁ କହିବ, ମୋର୍ ସ୍ୱାମୀ ଇ ଢୁଣାରେ ପଡ଼ିଯାଇଛନ୍, ମୋର୍ ସ୍ୱାମୀ ନିଷ୍ପାପ ପୁଣ୍ୟାତ୍ମାନ, ତାଙ୍କର ଟିକେ ବି ପାପ ନାନ, ମୋର୍ ସ୍ୱାମୀ କିଏ ଗୋଟେ ଇ ଢୁଣାନୁ ବାହାର କର, ଆଉ ଯାହାର ଦେହ ପାପ ନାଇଁ ଥିବା ସେ ହିଁ ମୋର୍ ସ୍ୱାମୀକେ ଇ ଢୁଣା ଭିତରୁ ବାହାର କରିପାରବା ବୋଲି ତୁମେ କହିବ। ଏଇଟା ମହାଦେବ କହିଲେ। ମହାଦେବ କହିଲେ କି ପାର୍ବତୀକେ, ପାର୍ବତୀ, ମୁଇଁ ବୁଢ଼ା ହେଇକରି ଇ ଢୁଣା ଭିତରେ ରହିଯାଉଛେ, ବୁଢ଼ା ରୂପ ଧରିକରି ଢୁଣା ଭିତରେ ରହିଯାଉଛେ, ଯେ ଆସିଲେ ବି ତୁମେ ମୋର୍ ସ୍ୱାମୀକେ ବଞ୍ଚ, ମୋର୍ ସ୍ୱାମୀକେ ବଞ୍ଚ ବୋଲି କହିବ, କିନ୍ତୁ ଯାହାର ଦେହ ପାପ ନାଇଁ ଥିବା ସେ ଖାଲି ମୋତେ ବାହାର କରିପାରବା ଏ ଢୁଣା ଭିତରୁ। କିନ୍ତୁ ଯଦି ଯାହାର ଦେହ ପାପ ଥିବା ସେ ଯଦି ମୋର୍ ସ୍ୱାମୀକେ ଛି ଦେବା, ସାଙ୍ଗେ ସାଙ୍ଗେ ଭସ୍ମ ହେଇଯିବା ବୋଲି ତୁମେ କହିବ। ତ ମାତା ପାର୍ବତୀ ସେ ଢୁଣା ପାଖେ ବସିଲେ, ଆଉ ଯେନ୍ମାନେ ଗଙ୍ଗାନୁ ଗାଧି କରି ଆସୁଥିଲେ, ମା କହୁଥିଲେ, ଆରେ କିଏ ତ ମୋ ସ୍ୱାମୀକେ ଢୁଣା ଭିତରୁ ବାହାର କର, ରଡ଼ି ରଡ଼ି କହୁଥିଲେ। ସୁନ୍ଦର ନାରୀର ଆବାଜ ଶୁଣିକରି ବହୁତ ଲୋକ ସେନୁ ଠୋଲ ହେଇଗଲେ ଆଉ ବୁଢ଼ା ବେଶେ ଥିବା ମହାଦେବ ବାବାଙ୍କୁ ଢୁଣାନୁ ବାହାର କରବା ଲାଗି ସାହାଯ୍ୟ କଲେ, ସାହାଯ୍ୟ ଲାଗି ଆସିଗଲେ ସବେ। ହେଲେ ମାତା ସାଙ୍ଗେ ସାଙ୍ଗେ କହିଲେ, ମୋର୍ ସ୍ୱାମୀ ନିଷ୍ପାପ ଆତ୍ମାନ, ପୁଣ୍ୟାତ୍ମାନ, ଆଉ ଯାହାର ଦେହ ପାପ ନଥିବା ସେ ମୋର୍ ସ୍ୱାମୀକେ ଢୁଣାନୁ ବାହାର କରିପାରବା, ଆଉ ଯାହାର ଦେହ ପାପ ଥିବା ସେ ଯଦି ମୋର୍ ସ୍ୱାମୀକେ ଛି ଦେବା ବେଲେ ସାଙ୍ଗେ ସାଙ୍ଗେ ଭସ୍ମ ହେଇଯିବା। ଭସ୍ମ ହେବାର କଥା ଶୁଣିକରି ଲୋକମାନେ ଡରିଗଲେ। ଭସ୍ମ ହେବାର କଥା ଶୁଣିକରି ଲୋକମାନେ ଡରିକରି ବାବାକେ ବାହାର ନା କଲେ। ଲୋକମାନେ ମନେ ମନେ ଭାବୁଥିଲେ, ଆମେ ଜୀବନରେ କିଛି ନା କିଛି ପାପ ତ କରିଥିମା, ତ କେ କରି ଅଲଗା ଲୋକ ଲାଗି ନିଜର ଜୀବନକେ ବଲି ପକାମା? ତ ଦେଖୁନ ଆଜ୍ଞା ମାନେ, ମାତା ପାର୍ବତୀ କହୁଛନ୍, ଯାହାର ଦେହ ପାପ ନାଇଁ ଥିବା ସେ ମୋର୍ ସ୍ୱାମୀକେ ଉଦ୍ଧାର କରିପାରବା ବା ମୋ ସ୍ୱାମୀକେ ଢୁଣା ଭିତରୁ ବାହାର କରିପାରବା। ଯେ ପାପୀ ଆଏ, ଯାହାର ଦେହ ପାପ ଅଛେ, ସେ ମୋର୍ ସ୍ୱାମୀକେ ଛିଲେ ଭସ୍ମ ହେଇଯିବା। କିନ୍ତୁ ଗଙ୍ଗାନୁ ଗାଧି କରି ଆସିକରି ବି ଲୋକମାନେ ନିଜକେ ପାପୀ ବୋଲି ମନେ କରୁଛନ୍। ଲୋକମାନେ ଭାବୁଛନ୍ ଆମେ ଜୀବନରେ କିଛି ନା କିଛି ପାପ ତ କରିଥିମା, କେଁ କରି ଅଲଗା ଲୋକର ଲାଗି ନିଜର ଜୀବନକେ ବଲି ପକାମା। ତ ହେନ୍ତା ସକାଳୁ ବେଲ ବୁଡ଼ିଗଲା, ହେଲେ ହଜାର ହଜାର ଲୋକ ଗଙ୍ଗାନୁ ଗାଧି କରି ଆସିଲେ, ହେଲେ ବୁଢ଼ା ବାବାକେ ଢୁଣା ଭିତରୁ କିଏ ଉଦ୍ଧାର ନା କଲେ, କିଏ ବାହାର ନା କଲେ। ସେ ସମୟରେ ବା ସେ ବେଲବୁଡ଼ିଆ ସମୟରେ ଗୋଟେ ପିଲାଟି ଗଙ୍ଗାନୁ ଗାଧି କରି ଆସୁଥିଲା ଆଉ ଢୁଣା ଭିତରେ ବୁଢ଼ା ବାବାକେ ଦେଖିଲା। ତ ମା ପାର୍ବତୀ କହିଲେ, ବାବୁ, ମୋର୍ ସ୍ୱାମୀ ଢୁଣା ଭିତରେ ପଡ଼ି ଯାଇଛନ୍, ମୋର୍ ସ୍ୱାମୀକେ ଟିକେ ବାହାର କରିଦେ, ମୋର୍ ସ୍ୱାମୀ ଟିକେ ବାହାର କରି ଆଣିଦେ। ଲୋକ ସେ ପିଲାଟା କହିଲା, ହଁ, ନିଶ୍ଚୟ ମୁଇଁ ବାହାର କରିନେମି। କିନ୍ତୁ ମା କହିଲେ, ସାବଧାନ, କିନ୍ତୁ ସାବଧାନ, ମୋର୍ ସ୍ୱାମୀ ନିଷ୍ପାପ ପୁଣ୍ୟାତ୍ମାନ, ତାଙ୍କର ଦେହ ଟିକେ ବି ପାପ ନାନ, ଆଉ ଯାହାର ଦେହ ପାପ ନାଇଁ ଥିବା ସେ ହିଁ ଖାଲି ମୋର୍ ସ୍ୱାମୀକେ ବାହାର କରିପାରବା, ନାଇଁ ତ ଯାହାର ଦେହ ପାପ ଥିବା ମୋର୍ ସ୍ୱାମୀକେ ଛି ନେଲେ ସେ ସାଙ୍ଗେ ସାଙ୍ଗେ ଭସ୍ମ ହେଇବା। ତୁମର ଦେହରେ ଯଦି ପାପ ନାଇନ, ତୁମେ ମୋର୍ ସ୍ୱାମୀକେ ବାହାର କର। ତ ମାତା ପାର୍ବତୀଙ୍କ କଥା ଶୁନିକରି ସେ ପିଲା କହିଲା, ମା, ମୁଁ ଇହାଦେ ପବିତ୍ର ପାବନୀ ପାପନାଶିନୀ ଗଙ୍ଗାରେ ଗାଧି କରି ଆସିଛେ, ଆଉ ଗଙ୍ଗାନୁ ବୁଡ଼ ପକାଲେ ତ ସବୁ ପାପ ପଳେଇ ଯାଏସି ବୋଲି ମୁଇଁ ଶୁନିଛେ, ଶାସ୍ତ୍ରରେ ଲେଖା ହେଇଛି, ବଡ଼ ବଡ଼ ସାଧୁମାନେ ବି କହେସନ୍ ଗଙ୍ଗାନୁ ଗାଧି ନେଲେ ପାପ ପଲାସି ବୋଲି। ତୁମେ ଚିନ୍ତା ନାଇଁ କର, ମୁଇଁ ଗଙ୍ଗାନୁ ଗାଧିଛେ, ମୋର୍ ଦେହ ପାପ ନାଇନ, ମୁଇଁ ତୁମର ସ୍ୱାମୀକେ ବାହାର କରିପାରମି, ମୁଇଁ ତୁମର ସ୍ୱାମୀକେ ନିଶ୍ଚୟ ବାହାର କରିନେମି। ସତ୍କେ ସତ୍ ସେ ପିଲା ବୁଢ଼ା ରୂପୀ ମହାଦେବ ବାବାଙ୍କୁ ହାତ ଧରିକରି ବାହାର କରିଦେଲା। ତ ଭଗବାନ ମହାଦେବ ମାତା ପାର୍ବତୀ ସେ ପିଲାକେ ଦର୍ଶନ ଦେଲେ। ଆଜ୍ଞା ମାନେ, କାହାଣୀ ତ ଗୋଟେ କାଳ୍ପନିକ ହେଲେ ଆମକୁ ବହୁତ ବଡ଼ ଶିକ୍ଷା ଦେଉଛି। ଆଜି ଆମେ ଜାଣା ବି କରୁଛୁ, ଯେନ୍ତାକି ଧାର୍ମିକ କାମ, ପୂଜା, ବ୍ରତ, ଜପ, ଭଜନ, କୀର୍ତ୍ତନ ବା ଅନେକ କିଛି ଆମେ ଖାଲି କରସନ୍ ବୋଲି କରୁଛୁ। ଭଲସେ ଆପଣମାନେ ବୁଝୁନ୍, ଇ ସବୁ ଜିନିଷ ପୂଜା, ବ୍ରତ, ଜପ, ଭଜନ, କୀର୍ତ୍ତନ ଲୋକ କରସନ୍ ବୋଲି ଆମେ କରୁଛୁ, ଆମର ଭିତରେ ଶ୍ରଦ୍ଧା ନାଇନ କି ବିଶ୍ୱାସ ବି ନାଇନ। ବିନା ଶ୍ରଦ୍ଧାରେ, ବିନା ବିଶ୍ୱାସରେ ଭଗବାନ ପ୍ରାପ୍ତି କେବେ କରି ନାଇପାରେ। ଆମେ ଯାଣା ବି କରୁଛୁ ସେଥି ଆମକୁ ବିଶ୍ୱାସ ରଖବାର କଥା ଆଉ ଶ୍ରଦ୍ଧା ରଖବାର କଥା। ସଭେ ଜାଣିଛୁ ଗଙ୍ଗା ପବିତ୍ର ନଦୀ ଏ, ଗଙ୍ଗାନୁ ଗାଧି ଦେଲେ ସବୁ ପାପ ବିନାଶ ହେଇ ଆସି, ସବୁ ପାପ ପଳେଇ ଆସି, ହେଲେ ସେଥି ଆମର ବିଶ୍ୱାସ ନଥାଏ। ଆରେ ବିଶ୍ୱାସ ମୂଲେ ଜଗତ, ବିଶ୍ୱାସରେ ଦୁନିଆ ଚାଲସି। ଗୋଟେ ପଥରେ ସିନ୍ଦୁର ମଖେଇ କରି ଦୁଖାଡ଼ି ଦେଲେ ସେ ପଥରଟା ସାଙ୍ଗେ ସାଙ୍ଗେ ଦେବତା ପାଲଟି ଆସି। ବିଶ୍ୱାସ ମୂଲେ ଜଗତ। ଧରୁନ୍ ନାମ ଯଜ୍ଞଟେ କଲା, ଧରୁନ୍ ଆମର ଗାଁରେ ନାମ ଯଜ୍ଞଟେ କଲା, ହେଲେ ଆମେ ଭାବୁଛୁ ନାମ ଧରଲେ ଭଲ ଲାଗ୍ସି, ହରେ ରାମ ହରେ କୃଷ୍ଣ କହିଲେ ମନ ପବିତ୍ର ହେସି। ହେଲେ ଆମେ ନେ ଭାବୁ କି ନେ ବିଶ୍ୱାସ କରୁ ଯେ ଇ ମହାମନ୍ତ୍ର ଧରଲେ ମୁକ୍ତି ପାଇସୁଁ ବୋଲି। ଖାଲି ମନୋରଞ୍ଜନ ଲାଗି ନାମ କରୁଛୁ। ନାମ ଯଜ୍ଞ କଲେ କୀର୍ତ୍ତନ ଆଇବେ, କୁନୁଆ କମାଇବେ, ଲୋକ ଜମବେ, ଇଟା ଖାଲି ଭାବୁଛୁ। ହେଲେ ନାମ ଯଜ୍ଞ ପ୍ରତି ଆମର ବିଶ୍ୱାସ ନାଇନ, ଶ୍ରଦ୍ଧା ନଥାଏ। ଏନ୍ତା ତ ଅନେକ କଥା ଅଛି, କହିବାର୍ ଲାଗି ବହୁତ ଅଛି, ହେଲେ ସବୁ କଥା କହିବାର୍ ଲାଗି ଇହାଦେ ସମ୍ଭବ ନୁହେଁସି। ଖାଲି ଏତିକି କହେମି, ନିଜର ମନକେ ପବିତ୍ର କରୁନ୍, ପ୍ରତ୍ୟେକ ଧାର୍ମିକ କାମକେ ଶ୍ରଦ୍ଧା ଓ ବିଶ୍ୱାସ ସହିତ କରୁନ୍। କାହିଁକି ବୋଲେ ଶ୍ରଦ୍ଧା ଜ୍ଞାନ ଦେସି, ନମ୍ରତା ମାନ ଦେସି, ଯୋଗ୍ୟତା ସ୍ଥାନ ଦେସି। କିନ୍ତୁ ଏ ତିନି ଜଣ ଶ୍ରଦ୍ଧା, ନମ୍ରତା ଓ ଯୋଗ୍ୟତା ମିଶିଗଲେ ମନୁଷ୍ୟକେ ସମ୍ମାନ ମିଳିଥିସି। ଆଶା କରୁଛେ ଇ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯେଉଁମାନେ ଆମ ସହ ଯୋଡ଼ି ଦେବାକୁ ଚାହୁଁଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଧନ୍ୟବାଦ।